ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ବୈଶାଖ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ପଡ଼େ ଏବଂ ଏହାର ମହିମା ବିଷୟରେ। ବୈଶାଖ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ଏହା ଗୋଟିଏ ଅତି ଦୁର୍ଲଭ ତିଥି, କାରଣ ଏକାଦିନେ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ତିଥି ପଡ଼େ। ଏପରିକି ଏହାକୁ ତ୍ରିସ୍ପୃଶା ବ୍ୟାଞ୍ଜୁଳା ମହାଦ୍ୱାଦଶୀ କହନ୍ତି। ଭଗବାନଙ୍କର ଅତି ପ୍ରିୟ ଏହି ତିଥି। ସେଥିପାଇଁ ଭଗବାନ ସ୍ୱୟଂ ପଦ୍ମପୁରାଣରେ କହିଛନ୍ତି, "ବାଞ୍ଜୁଳା ବାଞ୍ଜୁଳା ସା ମମ ପ୍ରିୟା।" ପୁନଶ୍ଚ ରବିବାରରେ ଏକାଦଶୀ ହେଲେ ଭଗବାନ ସୂର୍ଯ୍ୟନାରାୟଣଙ୍କ ରବିନାରାୟଣ ବ୍ରତ ଅନୁଷ୍ଠାନ କରାଯାଏ। ଶାସ୍ତ୍ରମାନଙ୍କ ନିର୍ଦ୍ଦେଶ, ଏପରି ଦୁର୍ଲଭ ଯୋଗରେ ଥରଟିଏ ଏକାଦଶୀ ପାଳନ କଲେ ସହସ୍ର ଏକାଦଶୀ ପାଳିବାର ଫଳ, ଅର୍ଥାତ୍ ଜୀବନବ୍ୟାପୀ ଏକାଦଶୀ ଉପବାସ ପାଳନର ଫଳ ମିଳିଥାଏ। ଏହି ବ୍ରତ 100 ଯଜ୍ଞ ଅନୁଷ୍ଠାନ ସହିତ ସମାନ। ଦ୍ବାରକା ତୀର୍ଥ ଗୋମତୀ ନଦୀରେ ସ୍ନାନ ଅଥବା ପ୍ରୟାଗରେ ମୃତ୍ୟୁ ଯେପରି ନିରନ୍ତର ମୋକ୍ଷ ମିଳିଥାଏ, ସେହିପରି ସମାନ ସୌଭାଗ୍ୟ ଭକ୍ତ ଘରେ ବସି ଏହି ତ୍ରିସ୍ପୃଶା ବ୍ୟାଞ୍ଜୁଳା ମହାଦ୍ୱାଦଶୀ ଅନୁଷ୍ଠାନ କରି ପାଇପାରିବେ। ତେଣୁ ନିଜ ନିଜ ଶରୀର ସାମର୍ଥ୍ୟ ଅନୁସାରେ ନିର୍ଜଳା କିମ୍ବା କ୍ଷୀର ପିଇ କିମ୍ବା ଅଳ୍ପ କିଛି ଫଳ ଖାଇ ଉପବାସ କରି ଦିନ ତମାମ ହରିନାମ ଜପ ସଂକୀର୍ତ୍ତନ ତଥା ରାତି ସାରା ଉଜାଗର ରହି ଜପ ପାଠ କରିବା ଉଚିତ। ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ବୈଶାଖ ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପଡ଼େ? ଏହାଦ୍ୱାରା କେଉଁ ଫଳ ପ୍ରାପ୍ତି ହୁଏ ଏବଂ ଏହାର ବିଧି କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ପୂର୍ବକାଳରେ ପରମ ବୁଦ୍ଧିମାନ ଶ୍ରୀରାମଚନ୍ଦ୍ର ମହର୍ଷି ବଶିଷ୍ଠକୁ ଏହି କଥା ପଚାରିଥିଲେ, ଯାହା ଆଜି ତୁମେ ମୋତେ ପଚାରୁଅଛ। ଶ୍ରୀରାମ କହିଲେ, ହେ ଭଗବାନ, ଯେବେ ସର୍ବପାପ ନାଶିନୀ ତଥା ସର୍ବଦୁଃଖ ନିବାରିଣୀ ଏବଂ ବ୍ରତମାନଙ୍କ ମଧ୍ୟରେ ସର୍ବୋତ୍ତମ, ତାହା ମୁଁ ଶୁଣିବାକୁ ଚାହୁଁଛି। ବଶିଷ୍ଠ କହିଲେ, ହେ ଶ୍ରୀରାମ, ତୁମେ ବହୁତ ଉତ୍ତମ କଥା ପଚାରିଅଛ। ମନୁଷ୍ୟ ତୁମର ନାମ ନେବା ମାତ୍ରେ ସବୁ ପାପରୁ ମୁକ୍ତ ହୋଇଯାଏ। ତଥାପି ଲୋକମାନଙ୍କର ହିତ ନିମନ୍ତେ ଅତି ପବିତ୍ର ତଥା ଉତ୍ତମ ବ୍ରତ ବର୍ଣ୍ଣନା କରିବି। ବୈଶାଖ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ହୁଏ, ତାହାର ନାମ ହେଉଛି ମୋହିନୀ। ତାହା ସର୍ବପାପ ହାରିଣୀ ତଥା ଉତ୍ତମ ବ୍ରତ। ଏହି ବ୍ରତର ପ୍ରଭାବରେ ମନୁଷ୍ୟ ମୋହଜାଲ ତଥା ସମସ୍ତ ପାପରୁ ମୁକ୍ତି ପାଏ। ସରସ୍ୱତୀ ନଦୀର ରମଣୀୟ ତଟରେ ଭଦ୍ରାବତୀ ନାମକ ଏକ ସୁନ୍ଦର ନଗରୀ ଅଛି। ସେଠାରେ ଧୃତିମାନ ନାମକ ଜଣେ ରାଜା ରାଜୁତି କରୁଥିଲେ। ସିଏ ଚନ୍ଦ୍ରବଂଶରେ ଜନ୍ମ ହୋଇଥିଲେ ଏବଂ ସତ୍ୟ ପ୍ରତିଜ୍ଞ ଥିଲେ। ଏହି ନଗରରେ ଜଣେ ବୈଶ୍ୟ ରହୁଥିଲା, ଯିଏକି ଧନଧାନ୍ୟରେ ପରିପୂର୍ଣ୍ଣ ଏବଂ ସମୃଦ୍ଧଶାଳୀ ଥିଲା। ତାର ନାମ ଧନପାଳ ଥିଲା। ସେ ସର୍ବଦା ପୁଣ୍ୟକର୍ମରେ ଲାଗି ରହୁଥିଲା। ଅନ୍ୟମାନଙ୍କ ପାଇଁ ଜଳଛତ୍ର, କୂଅ, ମଠ, ବଗିଚା, ପୋଖରୀ ଓ ଘର ଆଦି ତିଆରି କରାଉଥିଲା। ଭଗବାନ ବିଷ୍ଣୁଙ୍କ ଭକ୍ତିରେ ତାଙ୍କର ହାର୍ଦ୍ଦିକ ଅନୁରାଗ ଥିଲା। ସେ ସର୍ବଦା ଶାନ୍ତ ରହୁଥିଲେ। ତାଙ୍କର ପାଞ୍ଚ ଗୋଟି ପୁତ୍ର ଥିଲେ। ତାଙ୍କ ନାମ ହେଉଛି ସୁମିତା, ଦ୍ୟୁତିମାନ, ମେଧାବୀ, ସକୃତ ଓ ଧୃଷ୍ଟବୁଦ୍ଧି। ଧୃଷ୍ଟବୁଦ୍ଧି ସବୁଠାରୁ ସାନ ଥିଲା। ସେ ସର୍ବଦା ବଡ଼ ବଡ଼ ପାପ କର୍ମରେ ଲିପ୍ତ ରହୁଥିଲା। ଜୁଆ ଆଦି ଦୁର୍ବ୍ୟସନରେ ତାର ବଡ଼ ଆସକ୍ତି ଥିଲା। ସେ ବେଶ୍ୟାମାନଙ୍କ ସହ ମିଶିବା ପାଇଁ ଲାଳାୟିତ ରହୁଥିଲା। ତାର ବୁଦ୍ଧି ନା ତ ଦେବପୂଜନ ଲାଗୁଥିଲା, ନା ପିତୃପୁରୁଷ ତଥା ବ୍ରାହ୍ମଣଙ୍କ ସତ୍କାରରେ। ସେ ଦୁଷ୍ଟାତ୍ମା ଅନ୍ୟାୟ ମାର୍ଗରେ ପରିଚାଳିତ ହୋଇ ପିତାଙ୍କ ଧନର ଅପବ୍ୟୟ କରୁଥିଲା। ଦିନେ ଏହି ବେଶ୍ୟା କାନ୍ଧରେ ହାତ ପକାଇ ଛକ ଜାଗରେ ବୁଲୁଥିବାର ଦେଖାଗଲା। ତେଣୁ ତାର ପିତା ତାକୁ ଘରୁ ବାହାର କରିଦେଲେ ଏବଂ ବନ୍ଧୁବାନ୍ଧବମାନଙ୍କ ମାନେ ମଧ୍ୟ ତାକୁ ପରିତ୍ୟାଗ କଲେ। ଏହିପରି ସେ ଦିନରାତି ଦୁଃଖ ଏବଂ ଶୋକରେ ବୁଡ଼ି ରହି ଅନେକ କଷ୍ଟ ପାଇ ଏପଟ ସେପଟ ବୁଲିବାକୁ ଲାଗିଲା। ଦିନେ ପୁଣ୍ୟ ଉଦୟ ହେବାରୁ ସେ ମହର୍ଷି କୌଣ୍ଡିନ୍ୟଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। ବୈଶାଖ ମାସ ଥିଲା। ତପନିଷ୍ଠ କୌଣ୍ଡିନ୍ୟ ଗଙ୍ଗା ନଦୀରେ ସ୍ନାନ କରି ଫେରୁଥିଲେ। ଧୃଷ୍ଟବୁଦ୍ଧି ଶୋକଭାରରେ ପୀଡ଼ିତ ହୋଇ ମୁନିବର କୌଣ୍ଡିନ୍ୟଙ୍କ ପାଖକୁ ଗଲା ଏବଂ ହାତ ଯୋଡ଼ି ସମ୍ମୁଖରେ ଠିଆ ହୋଇ କହିଲା, ହେ ବ୍ରାହ୍ମଣ, ହେ ଦ୍ୱିଜଶ୍ରେଷ୍ଠ, ମୋ ଉପରେ ଦୟାକରି ଏପରି କୌଣସି ବ୍ରତ କୁହନ୍ତୁ, ଯାହାର ପୁଣ୍ୟ ପ୍ରଭାବରେ ମୋର ମୁକ୍ତି ହୋଇଯିବ। କୌଣ୍ଡିନ୍ୟ ମୁନି କହିଲେ, ବୈଶାଖ ମାସ ଶୁକ୍ଳ ପକ୍ଷରେ ମୋହିନୀ ନାମକ ପ୍ରସିଦ୍ଧ ଏକାଦଶୀ ବ୍ରତ କର। ମୋହିନୀ ଏକାଦଶୀର ଉପବାସ କଲେ ପ୍ରାଣୀର ଅନେକ ଜନ୍ମାର୍ଜିତ ମେରୁ ପର୍ବତ ସମ ମହାପାତକ ମଧ୍ୟ ନଷ୍ଟ ହୋଇଯାଏ। ବଶିଷ୍ଠ କହିଲେ, ହେ ରାମଚନ୍ଦ୍ର, ମୁନିମାନଙ୍କର ଏହି ବଚନ ଶୁଣି ଧୃଷ୍ଟବୁଦ୍ଧିର ଚିତ୍ତ ପ୍ରସନ୍ନ ହୋଇଗଲା। ସେ କୌଣ୍ଡିନ୍ୟଙ୍କ ଉପଦେଶ ମତେ ବିଧିପୂର୍ବକ ମୋହିନୀ ଏକାଦଶୀ ବ୍ରତ କଲା। ନୃପଶ୍ରେଷ୍ଠ, ଏହି ବ୍ରତ କରିବା ଦ୍ୱାରା ଯେ ନିଷ୍ପାପ ହୋଇଗଲା ଏବଂ ଦିବ୍ୟ ଦେହ ଧାରଣ କରି ଗରୁଡ଼ ଉପରେ ଆରୂଢ଼ ହୋଇ ସର୍ବ ଉପଦ୍ରବ ରହିତ ସେ ବିଷ୍ଣୁଧାମକୁ ଚାଲିଗଲା। ଏହିପରି ଏ ମୋହିନୀ ବ୍ରତ ଅତି ଉତ୍ତମ। ଏହାର ପଠନ ଏବଂ ଶ୍ରବଣ ଦ୍ୱାରା ସହସ୍ର ଗୋଦାନ କରିବାର ଫଳ ମିଳେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।